ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଆମର 10ଟା 10:30 ହେଇଗଲାଣି। ଏବେ ମାନେ ବର୍ଷା ପକାଇବା ଆରମ୍ଭ ହେଇଗଲାଣି। ମୁଁ ତ ଉଠିକି ମାନେ ବ୍ରସ୍ ଫ୍ରସ୍ କିଛି କରିନାହିଁ ଏତେ ପର୍ଯ୍ୟନ୍ତ, କିନ୍ତୁ ଉଠିକି ଆମର ମୁଁ ଲୁଗା ଫୁଗା ସବୁ ସଫା କରୁଥିଲି। ହଠାତ୍ ବର୍ଷା ଆସିଗଲା, ଲୁଗା ଗୁଡ଼ା ସବୁ ଏଇଠି ଶୁଖେଇ ଦେଇଛି। ଆଉ କିଛି କରିବାର ନାହିଁ, କାହିଁକିନା ହଠାତ୍ ବର୍ଷା ଆସିଗଲା। ବ୍ଲାଙ୍କେଟ୍ ବି ଶୁଖୁଥିଲା, ପାଣିଗ୍ରାହୀ ଯାଉ ଡାକିଦେଲା, ନହେଲେ 5 ମିନିଟ୍ ଭିତରେ ଓଦା ହେଇଯାଇଥାନ୍ତା। ଆଉ ଜୋରରେ ବର୍ଷା ହେଉଛି। ଏଇନା ମା ବି କଲ୍ କରିଥିଲେ ଯେ ଜଳେଶ୍ୱର ଘର ଆଡ଼େ ବି ପ୍ରବଳ ବର୍ଷା ହେଉଛି। ଆଉ କିଛି ନାହିଁ, ଏବେ ଚାଲନ୍ତୁ, ପାଣିଗ୍ରାହୀ ବ୍ରସ୍ କରିସାରିଲାନି, ଏବେ ଟିକେ ବାଥରୁମ୍ ଯିବା, ଯାଇକି ଫ୍ରେଶ୍ ହେଇକି ଖିଆ ଖାଇବା, ଆଉ ଚଣାଚୁର ଭଜା ଖାଇବା ପାଇଁ ପଡ଼ିବ। ଆଉ ଏବେ ଗୋଟେ ପାଣିଆ ମୋବାଇଲ କମେଡ଼ି ହେବ, ଏବେ କମେଡ଼ି ହେବ। ହେ ସିରି, ଭାଇ ମୋ ଭଏସ୍ ନେଉନି, ତୋ ଭଏସ୍ ତୁ କହ, କହ ତୋ ଭଏସ୍ କହ।
ସିରି।
SULUL ତୋରଟା ନେବ ଭାଇ, ତୋରଟା ନେବ।
ତ
ନା, ତା କିଛି କହିବୁ, କହୁ ଶୁଣ, କହିବୁ ହେ ସିରି କହିଦେଲୁ, ଦେନ୍ କହିବୁ SULULULULULULULU को କଲ୍ କର।
କଲ୍ କର।
ହଁ, କହିବୁ, କହ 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 କହ।
ହେ ସିରି। SUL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 U को କଲ୍ କର। କିଛି ତ ହେଲାନି।
ଭାଇ ଲସ୍, ତୁ କହିପାରୁନୁ ଆଡ଼େ ଜାଣ।
ନା, ତା ଆଉଥରେ ସେ ଭିଡ଼ିଓଟା ଦେଖ। ଭାଇ, ଲେମ୍ବୁ କେନେ କାଟୁଛୁ କି?
ଭାଇ, ଲେମ୍ବୁ କାଟୁଛୁ ମାନେ ତୁ ଆଜି ନିରାମ ଖାବୁ। ଆଉ ମୁଁ ତ ଆଜି ମାଂସ ଖାଇମି।
ମେନ୍ କଥାଟା ହେଲା ତୁ ମାଂସର ଲେମ୍ବୁଟା ଖାଇତେ ପିଆଜ ଭଲ ଲାଗେ, ମନାର ମାରିଦେଲୁ, ତୁ ନିରାମିଷ ଖାବୁ ଦିଆର।
ଆଜି ହେଉଛି ପାଣିଗ୍ରାହୀ ହେଉଛି ନିରାମିଷ ଖାବ, ଯେହେତୁ କାଲି ସେ ପ୍ରାୟ ଚନ୍ଦନେଶ୍ୱର ଯିବ ପାଣି ଫାଣି ଢାଳିତେ।
ପାଣି ଢାଳିବିନି ମୁଁ।
ତାହେଲେ ଅଲଗା କାମରେ ଯିବ।
ଅଲଗା କାମ ଅଛି।
ଆଉ ସେଇପାଇଁ ଆଜି ହେଉଛି ଖାଇବା ହେଉଛି ତାର ପନିର ହେଇଛି, ପନିର ହେଇଛି। ତାର ପନିର କମ୍ ଅଛି ବାପୁ, ମୁଁ ନେମିନି, ଥାଉ ଭାଇ ଖାଉ, କିଛି ଅସୁବିଧା ନାହିଁ। ଆଉ ତାର ପନିର, ମୋର ଚିକେନ୍ ଭାତ ଖାଇଦେମି। ଆଉ ଭାଇ ତାର ଆଜି ଟିକେ ଯିବ ଘରକୁ ଚାଲିବ ଆଉ ଟିକେ ଗନେ, ବର୍ଷା ବି ହେଉଛି, କହିଲା ଗାମଛାଟା ଉଠେଇ ଦେଇତେ, ଏତିକି ଭରସା ନାହିଁ। ବୋଲି ହଉ ଉଠେଇଦେମି, ଟେନସନ୍ ନେନି। ଆଉ ଏ ଚାଲନ୍ତୁ ଟିକେ ଖାଇବା ଟେଷ୍ଟ କରିବା। ପାଣି ବାବୁ ବସନ୍ତୁ, ପାଣି ବାବୁ ବସନ୍ତୁ, ବାସ୍ ପାଣି ବାବୁ ପାଣି ଖାଉ ଦେଇକି ଆଜି ତ ଏଇ ଆଗେ ତୁ ଟେଷ୍ଟ କରିଦ।
ଏତେ ଭାତ କିଏ ଖାଇବ?
ସେତକ ତୁ ପକା, ନହେଲେ ମୋତେ ଉଠେଇଦେବୁ।
ତତେ ତ ଉଠେଇନି।
ହୁଁ, ଶ୍ୱଶୁର ଘର ରକମ ହେଇଛି ବେଶ। ହେଁ।
ହେଇଛି।
ହୁଁ, ବେ ପନିର ନେ, ଗୋଟେ ପନିର ନେଇକି ଟେଷ୍ଟ କର।
ନିଆ ହବ।
ହୁଁ, କେତେବେଳେ ନିଆ ହବ?
ଅଛି ପନିର।
ହୁଁ, ଦେଇକି ଖାଦି କେମିତି କାଁ ଲାଗୁଛି କହ ମୋତେ, ପୁରା ଖାଇକି ଟିକେ ଟେଷ୍ଟ କରି ଭଲି କହିବୁ। ଜବରଦସ୍ତ ନା ବା ଭାଇ ରାନ୍ଧିଛି?
ନା, ଜବରଦସ୍ତ ଆଜି ହବନି, ରେଟିଂ 7 8 ପଡ଼ିବ।
7 8 10ରୁ? ଏ ହଉ ହଉ, ଏଥର ବାରି।
10ରୁ 7। ହାତ ଉଠେ କେତେବେଳେ ହେଇଯାଏ ନା, ସବୁଦିନ ଭଲ କର, ଆଉ ଜଣେ ଆଜି ଟିକେ ଅସୁବିଧା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଏବେ ହେଉଛି ମୋର ଲେମ୍ବୁ ଦେଇ ଦିଆହେଲା, ଲେମ୍ବୁ ଆଉ ଟିକେ ଚିକେନ୍ ଖାଇଦେବା।
ଭାତ ତ ମୁଁ ମିଶେଇ ପାରିବିନି ତୋ ସାଙ୍ଗରେ।
ନା ନା, ତୁ ଦେଇ ଦେଇ ରହ, ଥାଉ ସେଇଠି ଥାଉ। ଆଉ ଉଠା, ଆଉ ଉଠା, ଆଉ ଉଠା, ଆଉ ଉଠା, ଆଉ ଉଠା, ଆଉ ଉଠା ନା।
ଆଉ ଖାଇ ହବନି ମୁଁ।
ବେ ଆଉ ଉଠା ନା, ଦୂର ବେ, ତୁ ଖାଉଛୁ କେନ ତା ଦୂର।
ମୁଁ କେତେ ଖାଇ ତ ଜାଣ।
ଦେଇ ତୁ ମତେ ଦେଇ ମାରିବୁ ଦେଇକି ନାଇଁ ସୋ।
ଭାଇ ପାଇଁ ଗୋଟେ ପନିର ଫ୍ରି।
ଭାଇ, ମୋ ଏଇନୁ ଗୋଟେ ନାଇଁ।
ଦୂର, ଅସୁବିଧା ହେଇଯିବ କାଲି ଶିବ ଗୁଡେ ଗୁଡେ ଖାଇବ ମୋ।
ତୁ ଶୁଣ, ତୁ କହିବୁ ଅଲଗା ଦିନ କାଇଁ ଯାଚୁନୁ?
ନା।
ନା, ତୁ କହୁଛୁ କାଇଁ ଅଲଗା ଦିନ ଯାଚୁନି?
ଅଲଗା ଦିନ ଭାଇ ମତେ ଦିଏ ଯାସ୍ତେ ହଉନି, ମିଛ କେନ କହିମି ଭାଇ କାହା ନାଁ ଖାଲି ଖାଲି।
ଖାଲି ଖାଲି ନା, ମାନେ ମୁଁ ଟେଷ୍ଟ କରିଦେବି। ଚିକେନଟା ବି ଆଜି ଭଲ ହେଇଛି, ପନିର ବି ଭାଇ ଭଲ ରାନ୍ଧୁଛନ୍ତି ଆଉ ଭଲ ଲାଗୁଛି ଖାଇବା। ମୁଁ ତ କୁହେ ସବୁବେଳେ, ଖାଇବା କେବେ ଖରାପ ହେଇଥାଏନି, ଲୋକେ ତାକୁ ବାଛି ଦିଅନ୍ତି।
ବାଛିବାର ଆଗେ ମୁଁ ଯାଇ ନା।
ବାଛିବାର ଆଗେ ହେଉଛି ସେ ବିରିୟାନୀ ଅମିକ ହେଲା, ସେ ଚିକେନ୍ ଏରକ ହେଇଗଲା, ସେରକ ହେଇଗଲା ବାବା।
ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ରେଷ୍ଟ ନେବା, ଦେଲେ ପାଣି ବାବୁ ବାହାରିବେ, ଦେଖିବା କ'ଣ ହେଉଛି।
ପାଣି।
ଏବେ ମାନେ ମୁଁ ଟ୍ରେଣ୍ଡସକୁ ଯାଇଛି ହେଲା, ମାନେ ଅଫର୍ ପଡ଼ିଛି 80%, 70%, 50% ପାଖାପାଖି। ମୁଁ ଏଇଟା ଗୋଟେ ବାଛିଲି, ମାନେ ମୋତେ ଏତେ ଢାବଲା ଲାଗୁଛି ଏଇଟା, ହେ ଭଗବାନ। ମାନେ ମୋତେ ସେଠି ଏକ୍ସେଲ୍ ହବ, ମୁଁ ଡବଲ୍ ଏକ୍ସେଲ୍ କିଣିଛି, ମାନେ ବୁରା ବୁରା ରକମ ଲାଗୁଛି। ଏବେ ଦେଖ, ଆଉ ଗୋଟେ ପିନ୍ଧିକି ଦେଖାଉଛି। ଏବେ ଏଇଟା ପିନ୍ଧିଛି, ଏଇଟା ଚଳବା, ଏଇଟା ହେଉଛି ଚଳବା, ଏଇଟା ଚଳବା, ଏଇଟା ଭଲ ଲାଗୁଛି, କିଛି ଖରାପ ଲାଗୁନି, କିନ୍ତୁ ଦାଢ଼ି ନ ରହିଲାକୁ ଏତେ ଭଲ ଲାଗୁନି। ଏଇଟା ଦେଖନ୍ତୁ, ଏଇଟା ଚଳିବ, ମାନେ ୟାର ଏମିତିକା ଡିଜାଇନ୍ ଅଛି, ମାନେ ଏମିତି ଦେଖାଉଛି, କେମିତିଆ ଦେଖେଇବି, ମାନେ ପାଗଳ ଭଳିଆ ଲାଗୁଛି। ଏମିତି ଜଣା ପଡ଼ୁଥିବ, ମାନେ ଏଇଟା ଏମିତି ଖୋଲା ଟାଇପ୍ର ଅଛି ହେଲା, ଏମିତି ରହିବ ଏମିତି। ହେ ମା କହିବ ଛାତି ଦେଖି ବୁଲୁଛୁ, ଭଲ ଲାଗିବନି, କରିବନି। ଚଳବା, ଦେଖିବା, ଆଉ କିଛି ଟ୍ରାଏ କରିବାନି। ମୁଁ ଏମିତି ଜଷ୍ଟ ନର୍ମାଲ୍ ଆସିଥିଲି, କେମିତିଆ କ'ଣ କପଡ଼ା କ'ଣ ଅଛି ଆଉ ଦେଖିକି ଏମିତିଆ ପଳେଇବି, ଆଉ କିଛି ନାହିଁ। ପରେ ନେବି, ମୁଁ ଆସିବି, କାଲିକି ଆସିବି, ସବୁ ଯଦି କାଲି ସନ୍ଧ୍ୟାରେ ଆସିବି, ମାଆକୁ କହିବି ଯେ ଗୋଟେ ଦୁଇଟା ନେବି, ଦେଖାଯାଉ କ'ଣ ହେଉଛି। ଏବେ ସପିଂ ମଲ୍ରୁ ଆଇଲା ପରେ ଆଜି ଆଉ ମାନେ ହଷ୍ଟେଲ୍ ଆଉ ଯାଇନି, ହଷ୍ଟେଲ୍ ଆଉ ଖାଇବା ଫାଇବା ଆଣିବା ପାଇଁ ଯାଇନି। ଆଉ 2 ଦିନିକା ତରକାରୀ ଟିକେ ରଖିଥିଲି, ସେଇଗୁଡ଼ା ଖାଇଦେବି, ଟିକେ ଗରମ କରୁଛି, ଟିକେ ଖାଇଦେବି। ଆଉ ବେଶୀ ଲେଟ୍ ବି କରିବାନି ରାତି। କାଲି ଭାବୁଛି ସକାଳେ ଯିବିନି, ତାପରେ ଥିଓରି କ୍ଲାସ୍ ହକା କାଲି ଯିବି କଣ୍ଟିନ୍ୟୁ। ଥିଓରି କ୍ଲାସ୍ଟା ଯିବା ପାଇଁ ପଡ଼ିବ, ବିପିନ ସାର୍ କହିଛନ୍ତି, ନହେଲେ ବିପିନ ସାର୍ ପୁରା କାଟ ଦେंगे। Bipin sir most danger guys in our college. ବହୁତ ସୁନ୍ଦର ସାର୍, ଭଲ ପାଠ ପଢ଼ାନ୍ତି। ସେ କହିଛନ୍ତି ଦାଢ଼ି ଫାଢ଼ି ଚୁଟି ଫୁଟି କାଟିକି ଆସନ୍ତୁ। ଦାଢ଼ି ତ ସେଭ୍ କରିଦେଲି, କିନ୍ତୁ ଚୁଟିଟା କାଟି ପାରିଲିନି। ସେଟା କାଟିବା କଥା, ମାନେ ଏଠି କାଟିଦେବା କଥା, ନହେଲେ କହିଛନ୍ତି ଆସେମ୍ବଲିରେ କାଟିଦେବ। ସେଥିରେ ମୁଁ କାଲି ସୋମବାରଟା ଯାଉ, ମଙ୍ଗଳବାର ଭିତରେ ଟିକେ ଚୁଟିଟା ଟିକେ ସାଇଜ୍ କରି କାଟିଦେବି। ମୁଁ ତ ଗୋଟେ ଜାଗାରେ ଚୁଟି କାଟେ, ମାନେ ସବୁ ଜାଗାରେ କାଟେ ନା, ମୋତେ ଡର ଲାଗେ କିଏ କାଳେ ଭଲ କାଟିଦେବ, ଖରାପ କାଟିଦେବ। ଏତେ ପରେ ବି ମୁଁ ଯାଇଛି ଆଜି କାଟିତେ, ଦାଢ଼ି କାଟିତେ ଯାଉଥିଲି, ଯାଇଛି ଯେ ଦୋକାନକୁ ମୁଁ ଯାଇତେ ଖୋଜିଲି, ସେ ଦୋକାନକୁ ଯାଇଛି, ମୋର ଏଇଠି କାଟି ଦେଇଛି ଗଳା ଦର କାଟତେ କାଟତେ କାଟି ଦେଇଛି ଯେ ରକ୍ତ ବାହାରିଛି। କହିଲା ତୁମ ଚୁଟି ଉଲ୍ଟା। ମୁଁ ଏଇ ପାଇଁ କାଟେନି, ମୋ ଚୁଟିଟା ମାନେ ଏଇଟା କାଟି ପାରେନି, ମୋ ଚୁଟି ଗୁଡ଼ା ଟିକେ ତଳେ ଉଲ୍ଟା ହେଇଯାଏ ହେଲା, ତ ଖୁର ଏପଟ ସେପଟ ମାରିଦେବି। ସେଥିପାଇଁ ମୁଁ ନିଜେ ବି କାଟେନି। ସେ ଦୋକାନୀ ଜାଣିଛି ତ ତାକୁ, ସେ 8-10 ବର୍ଷ ହେଲା ସେ ଘର ସେଇ ଦୋକାନୀ ପାଖକୁ ହିଁ ମୁଁ ଯାଏ। ଆଉ କ'ଣ କରିବା, ସମସ୍ତେ ତ ସମାନ ନୁହନ୍ତି ନା, ଆଉ ସମସ୍ତଙ୍କୁ ନେଇକି ଚାଲିତେ ହେବ। ଆଉ ଏଠି ମୁଁ ତ ଗାଁ ଦୋକାନୀ ଖୋଜିଲେ ପାଇବ କି ଏଠି? ତରକାରୀ ଗରମ ହେଇଗଲା, ଏବେ ୟାକୁ ଢାଳିଦେବା। ତରକାରୀ ହେଇଗଲା, ଇଣ୍ଡକ୍ସନ୍ ବନ୍ଦ କରିଦେବା, ଖାଇବା ପାଇଁ ବସିଯିବା। ଏବେ ମାନେ ପୁରା ଗରମ ହେଇଛି ରେ। ମୁଢ଼ି ସାନ୍ତର ଚିକେନ୍ ଖାଇବା, ମାନେ ବାରିପଦା ଷ୍ଟାଇଲ୍ର ମୁଢ଼ି ଚିକେନ୍ କଷା ବଢ଼ିଆ ଲାଗିବ। ଆଉ ଚିକେନ୍ ଖାଇବା ଟିକେ କମେଇ ଦେଇଛି, ମାନେ ମତଲବ ଏଇ ଯେ ଖାଇଲି, ଏବେ ଯାଇକି ଭାବୁଛି ମଝିରେ ଆଉ ଟୋଟାଲ୍ ଖାଇବିନି, ଏକାଥରେ ଖାଇବି ନେକ୍ସଟ ରବିବାର, କାହିଁକିନା ଟିକେ ବଡ଼ିକି ଟିକେ ରେଷ୍ଟ ଦେବାକୁ ପଡ଼ିବ, ନହେଲେ ବହୁତ ହାର୍ଡ଼ ଖାଇବା ହେଇଗଲାଣି, ପେଟ ଗରମ ହେଇଯିବ। ଆଉ ଠିକ୍ ଟାଇମ୍ରେ ଗାଧଉଛି, ପାଣି ଫାଣି ପିଉଛି ବୋଲି ଠିକ୍ରେ ଅଛି, ନହେଲେ ଅବସ୍ଥା ଖରାପ ହେଇସାରନ୍ତାଣି। ଏବେ ଚାଲନ୍ତୁ ମୁଁ ଖାଇଦେବି।